ଟେଷ୍ଟ କ୍ରିକେଟରେ ନୂଆ ନିୟମ ହେବାକୁ ଯାଉଛି। ଏହାଦ୍ୱାରା ଟେଷ୍ଟ କ୍ରିକେଟ ମ୍ୟାଚ୍ ଆହୁରି ରୋମାଞ୍ଚକର ହେବ। କ୍ରିକେଟର ନିୟମ ପ୍ରସ୍ତୁତ କରୁଥିବା ଏମସିସି ବଡ଼ ଧରଣର ପରିବର୍ତ୍ତନ କରିଛି। ନିୟମ ଅନୁସାରେ ମ୍ୟାଚ୍ରେ ପ୍ରତିଦିନ ଅନ୍ତିମ ଓଭରରେ ଯଦି ୱିକେଟ୍ ପଡ଼େ, ତେବେ ଖେଳକୁ ସେହିଠାରେ ବନ୍ଦ କରାଯାଉଥିଲା। ହେଲେ ତାହା ଏବେ କରାଯିବ ନାହିଁ। ସେହି ନିୟମକୁ ପରିବର୍ତ୍ତନ କରାଯାଇ ସେହି ଦିନର ଶେଷ ଓଭର ଯାଏଁ ବୋଲିଂ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ନିୟମ ଦ୍ୱାରା ଭଲ ପ୍ରଦର୍ଶନ କରୁଥିବା ଦଳ ବିପକ୍ଷ ଟିମ୍ ଉପରେ ଶେଷ ଦିନର ଶେଷ ବଲ୍ରେ ମଧ୍ୟ ଚାପ ପକାଇପାରେ। ଆଗରୁ ଶେଷ ଓଭରରେ ଯଦି ୱିକେଟର ପତନ ହେଉଥିଲା, ତେବେ ସେହିଠାରେ ହିଁ ଖେଳ ବନ୍ଦ କରାଯାଉଥିଲା।
ଇଏରେ ଦେଖୁ, ଲାଇଟ୍ ମିଟର ଯେତେବେଳେ ଦେଖାଯାଏ ଏବଂ ସେଇଥିରେ ଜଣାପଡ଼ିଯାଏ ଏବେ ଆଉ ଖେଳି ହେବନି, ସେଇଟା ଅମ୍ପାୟାର ଡିସିସନ୍ ନିଅନ୍ତି। କିନ୍ତୁ ଯଦି ସେଇଥିରେ ଆପଣଙ୍କର ଲାଇଟ୍ ଭଲ ଅଛି ଏବଂ ଓଭର ଆହୁରି କିଛି ଗୋଟେ ଦୁଇ ଓଭର ବଞ୍ଚିଯାଇଛି କିମ୍ବା ଆପଣ ଆଉ 2-3 ଓଭର ଅଛି, ୱିକେଟ୍ ଯଦି ଅଛି, ତାହେଲେ ସେଇଟା କଣ୍ଟିନ୍ୟୁ କରିପାରିବେ, ଯେଉଁଟାକି ଆପଣଙ୍କର till the 90th over bowling ହେଲା ପର୍ଯ୍ୟନ୍ତ। ଯେଉଁଟାକି ଆଗରୁ ଧରନ୍ତୁ କେଉଁଠି ବି ହେଲେ ଯଦି ଲାଇଟ୍ କମିଯାଉଛି, ତାହେଲେ ଅମ୍ପାୟାର ଆଗରୁ ବନ୍ଦ କରିପାରିବେ। କିନ୍ତୁ ଯଦି ଲାଇଟ୍ ଅଛି, ତାହେଲେ ସେ ଦିନର ପୁରା କୋଟା କମ୍ପ୍ଲିଟ୍ କରିବେ। ଏଇଟା ସ୍ୱାଗତ ଯୋଗ୍ୟ, ଭଲ ରୁଲ୍ ହେଇଛି ଏବଂ ଟାଇମ୍ ବି ସେଭ୍ ହେବ, କାହିଁକିନା ସବୁ ଜାଗାରେ ଲାଇଟ୍ କମିବ ବୋଲି କିଛି ମାନେ ନାହିଁ। ଗୁଡ଼ାଏ ଜାଗାରେ ବହୁତ ଡେରି ପର୍ଯ୍ୟନ୍ତ ଲାଇଟ୍ ରୁହେ। ସୋ ଏଇଟାକୁ ଆମେ ସ୍ୱାଗତ କରିବା କଥା।
ତେବେ ଏହି ନିୟମ ବ୍ୟତୀତ ମହିଳା କ୍ରିକେଟରେ ବ୍ୟବହାର ହେଉଥିବା ବଲ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଗରୁ ମହିଳା କ୍ରିକେଟରେ 140 ଗ୍ରାମରୁ 151 ଗ୍ରାମର ବଲ୍ ବ୍ୟବହାର ହେଉଥିଲା, ଆଉ ଏହାର ଆକାର 21ରୁ 22.5 ସେଣ୍ଟିମିଟର ମଧ୍ୟରେ ରହୁଥିଲା। ବଲ୍ର ଓଜନ ଏବେ 140ରୁ 149 ଗ୍ରାମ କରାଯାଇଛି। ସେହିପରି ବଲ୍ର ଆକାର 81.5ରୁ 22 ସେଣ୍ଟିମିଟର ମଧ୍ୟରେ ରହିବ। ଜୁନିୟର କ୍ରିକେଟ ଅର୍ଥାତ୍ 13 ବର୍ଷରୁ କମ୍ ବୟସ କ୍ରିକେଟରଙ୍କ ପାଇଁ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 133 ଗ୍ରାମରୁ 144 ଗ୍ରାମ ଓଜନ ମଧ୍ୟରେ ବଲ୍ ବ୍ୟବହାର ହେଉଥିଲା। ହେଲେ ଏବେ ଏହାକୁ 140 ଗ୍ରାମରୁ 144 ମଧ୍ୟରେ ରଖାଯାଇଛି। ସେହିପରି ବଲ୍ର ଆକାର ମଧ୍ୟ 21.5ରୁ 22 ବଦଳରେ 20.5ରୁ 21 ମଧ୍ୟରେ ରଖାଯାଇଛି। କ୍ରିକେଟକୁ ଅଧିକ ରୋମାଞ୍ଚକର କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଟେଷ୍ଟ କ୍ରିକେଟକୁ କିପରି ଆହୁରି ରୋମାଞ୍ଚକର କରିହେବ, ସେଥିପାଇଁ ନିୟମ ପରିବର୍ତ୍ତନ କରାଯାଇଥିବା କୁହାଯାଇଛି।